ନମସ୍କାର, ମୁଁ ଶୁଭଜିତ। ଆଜିର ଏକ ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ରାତିରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ଏଇଥିପାଇଁ ନେଇକି ଆସିଲି ନା ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଗିରଫ ହୋଇଛନ୍ତି ବିଜେପି ନେତା ତଥା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ବିଏମ୍ସି ଅଫିସରେ ପଶି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ବିଜେପିର କିଛି କର୍ମୀ ମାଡ଼ ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବିଜେପି ତାଙ୍କୁ ଦଳରୁ ନିଲମ୍ବନ କରିଥିଲା ଏବଂ ସେମାନେ ମଧ୍ୟ ଗିରଫ ହୋଇଥିଲେ। ଏବଂ ତା ପରବର୍ତ୍ତୀ ସମୟର ଗୋଟେ କଥା ହେଉଛି, ଯେତେବେଳେ ଓଏସ୍ ସଂଘ ନିଜ ଦାବିରେ ଅଟଳ ରହିଲା ନା ଏମାନଙ୍କୁ ଯିଏ ପ୍ରରୋଚନାରେ ଏଠାକୁ ପଠାଇଥିଲେ, ଅର୍ଥାତ୍ ଏହା ପଛରେ ଯାହା ଯିଏ ଥିଲେ ମୁଖ୍ୟ ପୁରୋଧା, ତାଙ୍କର ଗିରଫ ଆମେ ଚାହୁଁଛୁ। ଅର୍ଥାତ୍ ସେମାନେ ସିଧାସଳଖ ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି କରୁଥିଲେ ଏବଂ ଯେଉଁଥିପାଇଁ ଗତ 2 ଦିନ ହେବ ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ରାଜ୍ୟର କୌଣସି ସରକାରୀ ଅଫିସରେ ଓଏସ୍ ଅଫିସରମାନଙ୍କର ଦେଖା ମିଳୁନଥିଲା, ଅଫିସ ଖାଁ ଖାଁ ପଡ଼ୁଥିଲା। କେଉଁଠି ନା କେଉଁଠି ସରକାରୀ ତରଫରୁ ମଧ୍ୟ ସେତିକି ଚାପ ପଡ଼ିଲା, ସରକାର ଚଳାଇବାକୁ ମଧ୍ୟ ଅସମର୍ଥ ହୋଇପଡ଼ିଲେ। ରାଜ୍ୟରେ ବନ୍ୟା ପରିସ୍ଥିତି, ଯେତେବେଳେ ଓଏସ୍ ଅଧିକାରୀ ନ ରହିବେ, କେଉଁଠି ନା କେଉଁଠି ସରକାର ବାଧାରେ ଉପୁଜିବେ। ସେଇଥିପାଇଁ ଆଜି ଆପଣ ଦେଖିବେ, ଜଗନ୍ନାଥ ପ୍ରଧାନ କୌଣସି ଆଧାର ନଥାଇ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ବାଣୀବିହାର ଡିସିପି ଅଫିସରେ ଆତ୍ମସମର୍ପଣ କରିବା ପରେ ଜଗନ୍ନାଥ ପ୍ରଧାନଙ୍କୁ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ କୋର୍ଟରେ ହାଜର ହେବେ ଏବଂ ତାପରେ ଝାରପଡ଼ା ଜେଲକୁ ମଧ୍ୟ ଯିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ବଡ଼ କଥା। ଯେତେବେଳେ ଜଣେ ନେତାଙ୍କ ନାମରେ କୌଣସି ଆଧାର ନାହିଁ, କେଉଁ ଆଲିଗେସନରେ ତାଙ୍କୁ ଗିରଫ କରାଗଲା, ତାଙ୍କ ନାଁରେ କୌଣସି ଲିଖିତ ପ୍ରମାଣ ରହିଛି କି ନାହିଁ, ଏହା ସମ୍ପୂର୍ଣ୍ଣ ରୂପରେ ନଥାଇ ମଧ୍ୟ ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କରିଛନ୍ତି। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଶୁଣିଥିବେ, ଜଗନ୍ନାଥ ପ୍ରଧାନ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଦଳ ଉପରେ ଚାପ ପଡ଼ୁଛି, ସରକାର ଚଳାଇବାକୁ ଅସମର୍ଥ ହେଉଛନ୍ତି ରାଜ୍ୟ ସରକାର, ସେଥିପାଇଁ ମୁଁ କୌଣସି ଆଧାର ନଥାଇ ମଧ୍ୟ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେଲି। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ଅତିରିକ୍ତ କମିଶନର ବିଏମ୍ସିର ତାଙ୍କୁ ତାଙ୍କ ଚାମ୍ବରରେ ପଶି କିଛି ଦୁର୍ବୃତ୍ତ, ଆମେ କହିପାରିବା କିଛି ବିଜେପିର କର୍ମୀମାନେ ମଧ୍ୟ, ସେମାନେ ତାଙ୍କୁ ଚେୟାରରୁ ଘୋଷାଡ଼ି ଆଣି ବିଧା ଏବଂ ଗୋଇଠା ପରେ ଗୋଇଠା ମାରି ଚାଲିଥିଲେ। ଭିଡ଼ିଓ ଭାଇରାଲ ହୋଇଥିଲା। ପରବର୍ତ୍ତୀ ସମୟରେ ଏହାକୁ ନେଇ ରାଜନୀତିକରଣ କରାଗଲା। କଂଗ୍ରେସ ହେଉ ବା ବିଜେଡ଼ି, ଏହାକୁ ସ୍ୱର ଉଠାଇଲେ। କଂଗ୍ରେସ ମଧ୍ୟ ସିଧାସଳଖ ରାଜରାସ୍ତାରେ ଗର୍ଜନ କରିବ ବୋଲି ଚେତାବନୀ ଦେଲା। ବିଜେଡ଼ି ମଧ୍ୟ ଲଗାତାର ଭାବେ ସ୍ୱର ଉଠାଇ ଆସିଛି, ସ୍ୱରକୁ ଶାଣିତ କରିଛି। ସେ ପରିପ୍ରେକ୍ଷୀରେ କେଉଁଠି ନା କେଉଁଠି ରାଜ୍ୟ ସରକାର ନିଜର କାର୍ଯ୍ୟଦକ୍ଷତାକୁ ନେଇ ବ୍ୟାକଫୁଟକୁ ଗଲେ ଏବଂ ତା ପରବର୍ତ୍ତୀ ସମୟରେ ଆଜିର ଏଇ ବଡ଼ ଖବର, ଜଗନ୍ନାଥ ପ୍ରଧାନ ନିଜେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଛନ୍ତି। ତାଙ୍କ ନାମରେ କୌଣସି ଆଲିଗେସନ ନଥାଇ ସୁଦ୍ଧା ଏବଂ ତାଙ୍କ ଗିରଫର କୌଣସି ଆଧାର ନଥାଇ ସୁଦ୍ଧା ଜଗନ୍ନାଥ ପ୍ରଧାନଙ୍କୁ ସରେଣ୍ଡର କରିବାକୁ ପଡ଼ିଛି ନିଜ ଦଳ ପାଇଁ। ଆଜିର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।